ଟ୍ରାକ୍ଟର ଧକ୍କାରେ ମହିଳା ମୃତ, ଜେସିବି ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଯାଜପୁର ବୈଦ୍ୟରାଜପୁର କେନାଲ ନିକଟରେ ଟ୍ରାକ୍ଟର ଧକ୍କାରେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଯାଜପୁର ବୈଦ୍ୟରାଜପୁର ଗ୍ରାମର ଗାୟତ୍ରୀ ସାହୁ। ସିଏ ତାଙ୍କ ବାପାଙ୍କ ସହ ନବଜାତ 2 ମାସ ଶିଶୁକୁ ସ୍କୁଟିରେ ମେଡିକାଲ ନେଇ ଯାଉଥିବା ସମୟରେ ଘଟିଗଲା ଏଭଳି ଅଭାବନୀୟ ଘଟଣା।
କ'ଣ ଏଇ ଛୁଆଟି, ତା ଛୁଆଟି ଦେଢ଼ ମାସର 2 ମାସର ହେଇଛି। ସେ ଛୁଆଟି ଏବେ ବାପ ଘରକୁ ଆସିଥିଲା, ତା ଛୁଆଟିକି ନେଇକି ତା ବାପ ଘରେ ଥିଲା। ସେ ତା ଦେହ ଖରାପ ଥିଲା, ହସ୍ପିଟାଲ ନେଇକି ଆସୁଥିଲା ତା ବାପା ସହିତ। ତାପରେ ଇଏ ଟ୍ରାକ୍ଟର ଏଇ ଯେଉଁ କାମ କରୁଛନ୍ତି, ବାଲି ଫାଲି ବୋହୁଛନ୍ତି, ଏମାନେ ଆଜ୍ଞା ପୁରା ଏକଦମ ବେପରୁଆ ହେଇକି ଚାଲୁଛନ୍ତି। ଆଉ ସେ ବେପରୁଆ ହେଇକି ଗାଡ଼ିଟା ପୁରା ମାଡ଼ ଦେଲା ପୁରା ଏକଦମ ସାମ୍ନା ସାମ୍ନି। ଆଉ ସେ ଛୁଆଟି ଗଡ଼ିକି ପଡ଼ିଲା। ଆଉ ଗଡ଼ି ପଡ଼ିଲା ପରେ ସେ ଛୁଆଟି ଯାହା ବଞ୍ଚେଇ ତା ମାଆଟି ହେଇ ଏକ୍ସପର୍ଟ କଲା ଆଜ୍ଞା। ଛୋଟ ଛୁଆଟି, ଦେଢ଼ ମାସର ଛୁଆଟି, କ'ଣ ତା ଜୀବନ ତ ଚାଲିଗଲା ନା। ଛୋଟ ଛୁଆ ଦୁଇଟାଙ୍କ ଜୀବନ ବି ନଷ୍ଟ ହେଇଗଲା। ଆଉ କ'ଣଟା ଦାବି କରିବୁ? ପଇସା ପତ୍ର କିଛି ଏଇ ସରକାର ଦେବେ, ଏଇଆ ତ ଆଉ କ'ଣ।
ମାନସା ପୋଲ ଠାରୁ 18 ନଳା ପୋଲ ରାସ୍ତା ନିର୍ମାଣରେ ନିୟୋଜିତ ଟ୍ରାକ୍ଟର ଧକ୍କାରେ ଏହି ଦୁର୍ଘଟଣା ଘଟିଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପ୍ରତିବାଦରେ ଠିକାଦାରଙ୍କ କ୍ୟାମ୍ପ ଭାଙ୍ଗିବା ସହ ଜେସିବି ମେସିନରେ ନିଆଁ ଲଗେଇ ଦେଇଥିଲେ।
ଆଜି ସକାଳୁ ଏ ଝିଅଟିକି ତା ଛୋଟ ଛୁଆର ଦେହ ଖରାପ ଥିଲା, ତେଣୁ ତା ନିଜ ବାପାଙ୍କ ସହିତ ସେ ହସ୍ପିଟାଲ ଆସୁଥିଲା। ହସ୍ପିଟାଲ ଆସିବା ସମୟରେ ବୈଦ୍ୟରାଜପୁର ସେ ପୋଲ ନିକଟରେ ଗୋଟେ ଟ୍ରାକ୍ଟର ତାକୁ ଆକ୍ସିଡେଣ୍ଟ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଗାଡ଼ିଟି ଛିଟକି ପଡ଼ିଥିଲା ଏବଂ ଏ ସ୍ତ୍ରୀ ଲୋକଟି ପଡ଼ିଯାଇଥିଲା ତଳେ ଏବଂ ତାର ମୁଣ୍ଡ ମାଡ଼ ହେଇଯାଇଥିଲା। ଆଉ ଘଟଣାସ୍ଥଳରୁ ସାଙ୍ଗେ ସାଙ୍ଗେ ସେ ଟ୍ରାକ୍ଟରଟି ଫେରାର ହେଇଯାଇଥିଲା। ଗାଁ ସେ ବାରମ୍ବାର ସେ ଜାଗାରେ ପ୍ରତିଦିନ ପ୍ରାୟ ଦୁର୍ଘଟଣା ଘଟୁଛି। ସେ ପୋଲ ସାଇଡ଼୍ ଦେଇକି ଗୋଟେ ପ୍ରାୟ 60 ଫୁଟ ଚଉଡ଼ାର ରାସ୍ତା ଯାଉଛି, କିନ୍ତୁ ସେ କେନାଲଟି ଏତେ ଅଣଓସାରିଆ, ଦୁଇ ସାଇଡ଼୍ ବ୍ୟାରିକେଡ଼ ଭାଙ୍ଗି ଯାଇଛି। ପ୍ରତିଦିନ ସେପଟେ ପ୍ରାୟ ହଜାର ହଜାର ମୋଟରସାଇକେଲ, ମାନେ ଚାରିଚକିଆ ଗାଡ଼ି, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି ଆଉ ପ୍ରତିଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତେଜନାକୁ ଆୟତ୍ତ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବର୍ତ୍ତମାନ ଆମେ ଦେଖୁଛୁ, ଶୁଣୁଛେ, ଘଟଣା ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଲୁ। ଆମେ ଖବର ଆସିଥିଲା ଯେ ଜଣେ ମହିଳାଙ୍କୁ ଧକ୍କାରେ, ଭେହିକୁଲାର ଆକ୍ସିଡେଣ୍ଟରେ ସେ ରିସିଭ୍ ଡେଡ୍ ଅଛନ୍ତି ଡିଏଚ୍ଏଚ୍ରେ। ଏହି ସମୟରେ ଇନ୍ the main time ଆମେ ରିସିଭ୍ ଖବର ପାଇଲୁ ଯେ ଏଠି ଗୋଟେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିରେ ଗୋଟେ ଜେସିବିକୁ ନିଆଁ ଲଗେଇ ଦେଇଛନ୍ତି ବୋଲି। ଆମେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିକି ନିଆଁ ଲିଭା କାମ ଚାଲିଛି ଏବଂ ଆମେ ତଦନ୍ତ କରିବୁ କ'ଣ ଘଟଣା ହେଇଛି। ଆକ୍ଚୁଆଲି ସେ ଗାଡ଼ିଟା କନଷ୍ଟ୍ରକ୍ସନ୍ କମ୍ପାନୀର ଥିଲା ନଥିଲା, ଆମେ ସଠିକ୍ ଜିନିଷଟା ପାଇନୁ। ତଦନ୍ତ କଲା ପରେ ଜଣାପଡ଼ିବ। ନା, କେହି ଅଟକ ନାହାନ୍ତି। କେଉଁ ଟ୍ରାକ୍ଟରଟା ଆକ୍ସିଡେଣ୍ଟ କରିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଷ୍ଟ ଏବେକାର ଘଟଣା ଏଇଟା ଅଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଜେସିବିରେ ନିଆଁ ଲଗେଇଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ। ପ୍ରଶାସନର ଓବିୟସଲି ଉଦ୍ୟମ ହେବ। ଯାହା ସରକାରୀ ସୁବିଧା ଅଛି, ସେ ତ ପାଇବା ପାଇଁ ହକଦାର ଅଛନ୍ତି। ସେ ସେଇ ପ୍ରପର ଫର୍ମରେ ଅପିଲ କଲେ ସେ ତାଙ୍କର ସରକାରୀ ସୁବିଧା ଯାହା ପାଇବା କଥା ନିହାତି ଭାବରେ ପାଇବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।